Welcome, welcome.
ରାନୁ ମାଝୀ ସ୍ୱାଗତ କରେ ଭକ୍ତ ଦାସ, welcome.
ରାଇରଙ୍ଗପୁର ରେ ଭକ୍ତ ଦାସ। ପିସିସି ସଭାପତିଙ୍କ ରାଇରଙ୍ଗପୁର ଗସ୍ତକୁ ନେଇ କଂଗ୍ରେସ ଦଳରେ ଉତ୍ସାହ ଦେଖାଯାଇଛି। ଆଦିବାସୀମାନଙ୍କର ସମସ୍ୟା ସମ୍ପର୍କରେ ମୁହଁ ଖୋଲିଛନ୍ତି ଭକ୍ତଚରଣ ଦାସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ତରଫରୁ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଓଡ଼ିଶା କଂଗ୍ରେସ ଦଳର ପିସିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଛନ୍ତି। ସଭାରେ ଗରିବ ଖଟିଖିଆ ଆଦିବାସୀଙ୍କୁ ବାସଚ୍ୟୁତ କରାଯାଇଥିବା ଏବଂ ତାଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ମୌଳିକ ଅଧିକାରରୁ ବଞ୍ଚିତ କରିବାକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ସଭାପତି ଭକ୍ତ ଦାସ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସଭାପତି ପ୍ରଥମେ ଦାଣ୍ଡବସ ଗ୍ରାମକୁ ଯାଇ ପ୍ରଭାବିତ ଗରିବ ଆଦିବାସୀଙ୍କ ସହିତ ଆଲୋଚନା କରିଥିଲେ। ରାଇରଙ୍ଗପୁର କଚେରୀ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଭକ୍ତଚରଣ ଦାସ। ଉକ୍ତ ସଭାରେ ଜନସାଧାରଣଙ୍କ ସହ ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
Welcome, welcome.
Ranu Majhi ସ୍ୱାଗତ କରେ ଭକ୍ତ ଦାସ, welcome.
Welcome, welcome.
Ranu Majhi ସ୍ୱାଗତ କରେ ଭକ୍ତ ଦାସ, welcome.
Welcome, welcome.
Ranu Majhi ସ୍ୱାଗତ କରେ ଅଶୋକ ଦାସ, welcome.
ମା ମାନେ ତାଳି ଦିଅନ୍ତୁ। ଆପଣମାନଙ୍କର ସେଇ ହୁଳହୁଳି, ସେଇ ତାଳି ଆଗାମୀ ଦିନରେ ବିଜେପି ସରକାରକୁ ବଦଲ କରିବାର ମୁଖ୍ୟ ଆୟୁଧ। ତତ୍ ସହିତ ଅଶୋକ ଦାସ ମହୋଦୟଙ୍କୁ ପୁଷ୍ପମାଲ୍ୟ ଆଉ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଉଛି ଏବଂ ଜଣେ ପରେ ଜଣେ ନେତାଙ୍କୁ ଆପଣମାନେ ସ୍ୱାଗତ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା ଏବଂ ସାଧୁବାଦ। ବର୍ତ୍ତମାନ ଆମେ ଆମ ଗହଣରେ ଯୋଉ ଲାଗୁରି ମହୋଦୟ ଅଛନ୍ତି ଏବଂ ନଳିନୀ ମହୋଦୟ, ନଳିନୀ ବାବୁ ମହୋଦୟ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିଛନ୍ତି।
ଅଶୋକ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଶୋକ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ପୂର୍ବତନ ସଦସ୍ୟା, ମୟୂରଭଞ୍ଜର ଜଣେ ଟାଣୁଆ ନେତ୍ରୀ, ପୂର୍ବତନ ଏମପି ସୁଶୀଳା ଅପା ମହୋଦୟା ବଳରେ ଚେତେଇ ଦେଇଛନ୍ତି। ସେଇ ଆମର ଅଦ୍ୱିତୀୟ ନେତା ଏବଂ ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତଙ୍କର ପ୍ରିୟ ନେତା ଭକ୍ତ ଦାସ ମହୋଦୟ, ତାଙ୍କୁ ଆଜି ଆପଣମାନେ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି।
ବର୍ଷ ଧରି ଯେ ଆପଣମାନଙ୍କ ପାଇଁ ଲଢ଼େଇ କରି ଆସୁଛନ୍ତି ଭଉଣୀ ସୁଶୀଳା ତିରିଆ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରି ଭାଇ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ଶ୍ୟାମାଚରଣ ହାଁସଦା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଆମର ପିସିସିର ପର୍ଯ୍ୟବେକ୍ଷକ ନଳିନୀକାନ୍ତ ମହାନ୍ତି, ବିଧାୟକ ପ୍ରାର୍ଥୀ ଥିଲେ ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବାନରା, ଲକ୍ଷ୍ମୀଧର ସିଂ ବିଧାୟକ ପ୍ରାର୍ଥୀ, କ୍ଷୀରୋଦ ଚନ୍ଦ୍ର ପାତ୍ର।
କଂଗ୍ରେସକୁ ଏ ଜିଲ୍ଲାରେ କେବେ ହରାଇ ପାରିବେ ନାହିଁ। ଅତୀତର ଗୌରବ ମୟୂରଭଞ୍ଜରେ ଆଉ ଥରେ ଫେରି ଆସୁ, ଏହା ହିଁ ଆମେ ସଂକଳ୍ପ କରିବା, କାମନା କରିବା। ଜୟ ହିନ୍ଦ, ଜୟ ଭାରତ, ଜୟ।
ଆପଣଙ୍କର ଏ ଯେଉଁ ପଞ୍ଚାୟତ ଅଛି ଲାଗିକି ଅଛି ଆନନ୍ଦପୁର,
ବୟା ମିଶିକ ଯାହା
ଆନନ୍ଦପୁର, ପୋଖରିଆ, ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆର ଗାଁକୁ ନଷ୍ଟ କରିଦିଆଯାଇଛି। ଲୋକଙ୍କ ରହିବା ପାଇଁ ଜାଗା ଲୋକ ବହୁତ ଦରିଦ୍ର ଅଛନ୍ତି। ଆଉ ଯାଇ ଲୋକଙ୍କ 8 ବର୍ଷ ରୋଜଗାର ବନ୍ଦ ହେଇଗଲା। କିଛି ରୋଜଗାର କରିଛନ୍ତି ସରକାର ଏବଂ ଗ୍ରାମସଭା ନିୟମକୁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେବା କଥା। ଆଉ ସେ ଜମିରେ ଯେଉଁମାନେ ବସବାସ କରୁଥିଲେ 40 ବର୍ଷ, 50 ବର୍ଷ, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ନାହିଁ। 2006 FIR ହିସାବରେ ଆମେ ସେଇଟାକୁ ଆମେ ଲୋକଲୋଚନକୁ ଆଣୁଛୁ।
ଆମେ ରାଜ୍ୟପାଳଙ୍କୁ ମଧ୍ୟ ଜଣାଇବୁ, ସରକାରଙ୍କୁ ମଧ୍ୟ ଜଣାଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ। ତାଙ୍କ ଲଢ଼େଇକୁ ଆମେ ସାଥ ଦେବୁ।
ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।